ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମେ ଚାହୁଁଛନ୍ତି କାହିଁକି ଗଢ଼ି ହେଉନାହିଁ ଓ କ'ଣ କଲେ ଜୀବନରେ ପୁଣି ସଫଳତା ଆସିଯିବ ସେଇ ବିଷୟରେ। ତ ଏଇ କଥା ଜାଣନ୍ତୁ ଯେ ଆପଣ ତ କାହାରୁ କିଛି କ୍ଷତି ପହଞ୍ଚଉନାହାନ୍ତି, ଫିଜିକାଲି କାହାକୁ ବାଡ଼ଉନାହାନ୍ତି, କାହାକୁ ସାମ୍ନାରେ ଗାଳି ଦେଉନାହାନ୍ତି, ତଥାପି ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ କାହିଁକି ଆସୁନି? ଏଇ କଥା ଜାଣନ୍ତୁ, ଆପଣ ଫିଜିକାଲି ନ କଲେ ମଧ୍ୟ ଆପଣ ମେଣ୍ଟାଲି କରୁଛନ୍ତି। ଆପଣ କହିବେ କେମିତି? ମୁଁ କହିବି ଆପଣଙ୍କର ବିଚାର ଦ୍ୱାରା, ଆପଣଙ୍କର ବିଚାର ମାଧ୍ୟମରେ ଆପଣ ବହୁତ କିଛି ଖରାପ କରୁଛନ୍ତି, ଯାହାକି ଆପଣ ଯଦି ଜାଣିଯାଆନ୍ତି ନିଜ ଜୀବନକୁ ସୁଧାରି ପାରିବେ। ଯେମିତିକି ଜଣେ ଭଲ ମଣିଷକୁ ଆମେ ଦେଖନ୍ତି ଯେ ସିଏ ବହୁତ ଭଲ, ତାର ବ୍ୟବହାର ବହୁତ ଭଲ, ସେ କାହାକୁ କିଛି କୁହେ ନାହିଁ, କାହାର ମନରେ କଷ୍ଟ ଦେଲା ଭଳିଆ ଏମିତି କିଛି କାମ କରେ ନାହିଁ ଯେଉଁ ଦ୍ୱାରା କାହାର କିଛି ଖରାପ ହେଇଯିବ। ତ ତଥାପି ତା ଲାଇଫରେ ଇମ୍ପ୍ରୁଭମେଣ୍ଟ କାହିଁକି ଆସେ ନାହିଁ? ଏଇ କଥା ଜାଣନ୍ତୁ, ଆମେ ଫିଜିକାଲି କରୁନାହାନ୍ତି ଏକଥା ସତ, କିନ୍ତୁ ଆମେ ମେଣ୍ଟାଲି ବହୁତ କିଛି କରୁଛନ୍ତି ଯାହାଦ୍ୱାରା ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସୁନାହିଁ। ଏଇ କଥା ଜାଣନ୍ତୁ ଯେ ଆମେ ମନରେ ଯାହା ବି ବିଚାର ରଖନ୍ତି ସେଇ ସବୁ ମଧ୍ୟ ଆମକୁ ଭୋଗିବାକୁ ପଡ଼ିଥାଏ। ସେଇ ଜିନିଷକୁ କର୍ମର ଫଳ କୁହାଯାଏ। ୟା ମାନେ ନୁହେଁ ଖାଲି କର୍ମ ମାନେ କାମ କରିବା, ଖରାପ କାମ କଲି ତ ମୋତେ ଖରାପ ପ୍ରତିକ୍ରିୟା ମିଳିବ, ୟା ମାନେ ୟା ନୁହେଁ। ଖରାପ ମାନେ ଯଦି ବିଚାର ବି ଖରାପ ଅଛି, ଆପଣଙ୍କୁ ଫଳ ପରିମାଣରେ ବହୁତ କ୍ଷତିକାରକ ମିଳିବ, ଏଇ କଥା ଜାଣନ୍ତୁ। ତ ସେଥିପାଇଁ ଆପଣଙ୍କ ମନ ମସ୍ତିଷ୍କକୁ ଆପଣ ଯଦି ସୁଧାରି ନେବେ, ଆପଣଙ୍କ ମନରେ ଆସୁଥିବା ପ୍ରତ୍ୟେକଟି ବିଚାରକୁ ଆପଣ ଯଦି ସୁଧାରି ନେବେ, ତ ଆପଣଙ୍କ ଲାଇଫରେ ପୁଣି ସବୁ କିଛି ଭଲ ବନିବାରେ ଲାଗିବ, ଆପଣ ଯେତିକି ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି। ତ ଆପଣଙ୍କୁ କ'ଣ କରିବାକୁ ହେବ ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଆପଣଙ୍କ ମନ ଉପରେ ଯେ ଏବେ ମୁଁ କ'ଣ ଭାବୁଛି, ଏବେ ମୋ ବିଚାର କ'ଣ ଅଛି, ଏବେ ମୋ ନିଜ ପାଇଁ ମୁଁ ଖରାପ ଭାବୁଛି ନା ମୁଁ ପର ପାଇଁ ଖରାପ ଭାବୁଛି, ଏବେ ମୋ ନିଜ ପାଇଁ ଆଉ କିଛି ଏମିତି ବିଚାର ଅଛି ଯାହାକି ମୋତେ ନିଜକୁ ସନ୍ଦେହ ହେଉଛି ଏଇ କାମ କରିପାରିବିନି, କି ଆଉ କାହା ପ୍ରତି ଡାଉଟ୍ ଅଛି ସିଏ ଏଇ କାମଟା କରିଦେବନି। ସିଏ ବି ଏକ ନେଗେଟିଭ୍ ବିଚାର ଯାହାକି ଆପଣଙ୍କର ସଫଳତାରେ ବହୁତ ବାଧାବିଘ୍ନ ଦେଇଥାଏ। ଏକଥା ମଧ୍ୟ ଜାଣନ୍ତୁ, ଯଦି ଆପଣ ନିଜକୁ ଧ୍ୟାନ ଦେଇକି ଆପଣଙ୍କ ପ୍ରତ୍ୟେକଟି ବିଚାରକୁ ସୁଧୁରେଇ ନେବେ, ତ ବିଚାର ସୁଧୁରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପଣ ପ୍ରତିକ୍ରିୟା ଯାହାକି ସବୁବେଳେ ଭଲ ଦେଖିବାରେ ଲାଗିବେ। ଆପଣଙ୍କ ସାମ୍ନାରେ ସବୁ ପରିସ୍ଥିତି, ଘଟଣା ହେଉ କି ଦୁର୍ଘଟଣା ହେଉ, ଭଲ ବନିବାରେ ଲାଗିବ ଯେତିକି ଆପଣ ଭଲ ବିଚାର ରଖନ୍ତି। ସେଥିପାଇଁ ପ୍ରଥମେ ଆପଣଙ୍କୁ ବଦଳିବାକୁ ପଡ଼ିବ, ଆପଣଙ୍କ ବିଚାରକୁ ବଦଳିବାକୁ ପଡ଼ିବ। ଆପଣ ଯେତିକି ବିଚାରକୁ ବଦଳେଇ ନେବେ ସେତିକି ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିଯିବ ଯେତିକି ଚାହୁଁଛନ୍ତି। ତ ଆପଣଙ୍କୁ କ'ଣ କରିବାକୁ ହେବ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମନରେ ଯେତିକି ଜଣ ପ୍ରତି, ହୁଏତ ଲୋକମାନଙ୍କ ପ୍ରତି, ହୁଏତ ଆପଣଙ୍କ ନିଜ ପ୍ରତି ଏତେ ସାରା ରାଗ, ରିସା, ଅଭିମାନ, ଈର୍ଷା, ଗର୍ବ ପୂରି ରହିଛି, ସେଇ ସବୁ ଜିନିଷକୁ ନେଇକି ଆପଣ କ୍ଷମା ମାଗନ୍ତୁ, ନିଜକୁ କ୍ଷମା ମାଗନ୍ତୁ। ମୁଁ କାହାକୁ ମାଗିବା ପାଇଁ କହୁନି ଯେ ମୋ ନିଜ ପ୍ରତି ମୁଁ ଯାହା ବି ଭୁଲ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି, ଯେ ଆଜି ଯଦି ମୁଁ କାହା ମନରେ କଷ୍ଟ ଦେଇଛି ସେଥିପାଇଁ ମଧ୍ୟ ମୁଁ ଭୁଲ ମାଗୁଛି। ଆପଣ ଯେତିକି ଆପଣଙ୍କ ମନ ମସ୍ତିଷ୍କରୁ ଥିବା ରାଗ ଅଶାନ୍ତିକୁ ଦୂରେଇ ଦିଅନ୍ତି, ଯେତିକି ମନକୁ କ୍ଲିଅର ଭାବରେ ପଜିଟିଭ ରଖନ୍ତି, ଶୁଦ୍ଧ ରଖନ୍ତି, ତ ସେଇ ଜାଗାରେ ପୁଣି ନୂଆ ବିଚାର ଆସିବା ପାଇଁ ରାସ୍ତା ପାଇଯାଏ। ଓ ନୂଆ ବିଚାର ଯେତିକି ଆପଣ ଭଲ ରଖନ୍ତି ସେତିକି ରାସ୍ତା ଖୋଲିବାରେ ଲାଗେ, ସେତିକି ରାସ୍ତା ବନିବାରେ ଲାଗେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନରେ ଥିବା ରାଗ, ଅଶାନ୍ତି, ଦ୍ୱେଷ, ଅହଙ୍କାର, ଗର୍ବକୁ ମାରିବାକୁ ପଡ଼ିବ। ଆପଣ ଯେତିକି ସେଇ ଜିନିଷକୁ ମାରିଦେବେ, ଆଗକୁ ଆଉ ଭୁଲ କରିବେ ନାହିଁ, ଆଗକୁ ଆଉ ଖରାପ ଭାବିବେ ନାହିଁ। ଆପଣଙ୍କ ମନରେ କେବଳ ପଜିଟିଭ ବିଚାର ରଖିବେ ଓ ଯାହା ପ୍ରତି ବି ଭାବିବେ ଭଲ ଭାବିବେ। ଏତିକି କଲେ ମାତ୍ର ଆପଣଙ୍କ ଲାଇଫରେ ସୁଧାର ଆସିଯାଏ। ଏତିକି କରିପାରିଲେ ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ କେବେ ବି ଭାବିନଥିବେ ଏମିତି କେମିତି ହେବାରେ ଲାଗିଛି। ଏମିତି ଏତେ ସହଜ ଯଦି ଆପଣ ନିଜକୁ ପରିବର୍ତ୍ତନ କରନ୍ତି, ଯଦି ଆପଣଙ୍କର ବିଚାର ପରିବର୍ତ୍ତନ ହୋଇଯାଏ। ତ ଏଇ ଜିନିଷକୁ ଆପଣ ନିହାତି କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଯଦି ସେମିତି ଅଛନ୍ତି ଯେମିତି ଆଗରୁ ଥିଲେ, କେବେ ବି ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକଟି ରାଗକୁ, ଅଶାନ୍ତିକୁ ଆଜିଠାରୁ କ୍ଷମା କରନ୍ତୁ ଓ ନିଜକୁ ମଧ୍ୟ କ୍ଷମା କରନ୍ତୁ। ନିଜକୁ ଯେତିକି ଆପଣ ଭାବିଛନ୍ତି ଯେ ମୁଁ ଏଇ ଜିନିଷ କରିପାରେନି, ମୋ ଦ୍ୱାରା ଏଇ ଜିନିଷଟି ସମ୍ଭବ ନୁହେଁ, ଏମିତି ଛୋଟ ଛୋଟ କଥାକୁ ନେଇ ମଧ୍ୟ ନିଜକୁ ଆପଣ ଅପମାନିତ କରନ୍ତି, ନିଜକୁ ସବୁବେଳେ କମ୍ ଭାବନ୍ତି, ନିଜକୁ ଭ୍ୟାଲୁ ଦିଅନ୍ତି ନାହିଁ। ତ ସେଇ ଜାଗାରେ ଆଜିଠାରୁ ନିଜକୁ ଭ୍ୟାଲୁ ଦେବା ଶିଖିଯାଆନ୍ତୁ ଯେ ମୁଁ ଇମ୍ପୋର୍ଟାନ୍ସ ଅଟେ, ମୁଁ ଭ୍ୟାଲୁଏବୁଲ୍ ଅଟେ, ମୁଁ ସବୁ କରିପାରିବି, ମୋ ପାଇଁ ସବୁକିଛି ସମ୍ଭବ। ଏମିତି ବିଚାର ମନରେ ରଖନ୍ତୁ। ଓ ଯଦି ଆଉ କାହା ପାଇଁ ମଧ୍ୟ ଭାବୁଛନ୍ତି, ତା ପାଇଁ ମଧ୍ୟ ଭାବନ୍ତୁ ଯେ ସେ ଲୋକ ବହୁତ ଭଲ, ସେ କେବେ ନା କେବେ ମୋତେ ବହୁତ ସାହାଯ୍ୟ କରିଛି ଓ ତା ଜୀବନରେ ଯାହା ବି ହଉ, ବହୁତ ଭଲ ହଉ, ତାକୁ ପରମାତ୍ମା ରାସ୍ତା ଦେଖାନ୍ତୁ। ଆଉ କାହା ପାଇଁ ମଧ୍ୟ ଏମିତି ବିଚାର ରଖନ୍ତୁ। ତ ଏଇ ବିଚାର ଯେତେବେଳେ ଆପଣଙ୍କ ମନରେ ବଦଳିବାରେ ଲାଗେ, ତ ଆପଣ ନିହାତି ଆଗକୁ ବଢ଼ିବାରେ ଲାଗନ୍ତି। ଆପଣଙ୍କ ଲାଇଫରେ ନିହାତି ସକ୍ସେସ୍ ଆସିବ ମାନେ ଆସିବ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଏଇ କଥାଟି ସମ୍ପୂର୍ଣ୍ଣ ସତ। କିନ୍ତୁ ଯଦି ଏଇ କଥାଟି ଆପଣ କରିବେ ନାହିଁ, କେବେ ବି ସଫଳତା ଆସିବ ନାହିଁ। ଆପଣ ଯେତେ ବି କରନ୍ତୁ, ସଫଳତା ଆସିଲେ ମଧ୍ୟ ସାରା ଜୀବନ ପାଇଁ ରହିବ ନାହିଁ, କିଛି କ୍ଷଣ ପାଇଁ ଆସିବ, ଯାହାକି ଆପଣ ସବୁବେଳେ ନିଜକୁ ଏମିତି ଗିଲ୍ଟ ଫିଲ୍ କରୁଥିବେ, ଆଜି ଯାଏ ମୁଁ କିଛି କରିପାରିଲି ନାହିଁ, ଆଜି ଯାଏ ମୋ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିଲା ନାହିଁ। ଏମିତି ଭାବନାରେ ଦିନକୁ କାଟିଦେବେ ତ ଲାଇଫରେ କିଛି ବି ଲାଭ ହେବନି। ଯଦି ଲାଭ ଚାହୁଁଛନ୍ତି, ମୁଁ ଯାହା ବି କହିଲି ସେଇ ଜିନିଷକୁ କରିବା ଲାଗୁ କରନ୍ତୁ, ଲାଇଫରେ ନିହାତି ଇମ୍ପ୍ରୁଭମେଣ୍ଟ ଆସିବ ଓ ସବୁ କିଛି ସମ୍ଭବ ହେଇଯିବ। ଆପଣ ଯେତିକି ଚାହୁଁଛନ୍ତି ସବୁ କିଛି ମଲ୍ଟିପ୍ଲାଏ ହେବାରେ ଲାଗିବ। ଆପଣଙ୍କ ଲାଇଫ ବହୁତ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଆସିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେଶ୍ୟାମ।